2, 1.
ଆଜି ମୁଁ ବନାଉଛି ଚିଲି କୋବି। ତ ଏଠି ମୁଁ ଗୋଟେ କୋବି ନେଇଯାଇଛି, ତାକୁ ଧୋଇ ଧୋଇ କାଟିକି ଏଥିରେ ଅଦା ରସୁଣ ଗୋଟେ ଚାମଚ ପେଷ୍ଟ ଏବଂ ଗୋଟେ ପକୋଡ଼ା ପାଉଡ଼ରକୁ ପକାଇ ମିକ୍ସ କରିଦେଇଛି। ଏବେ ଆମେ ତାକୁ ତେଲରେ ଫ୍ରାଏ କରିବା। ଚାଲ, ତେଲ ଏଠି ଆମର ଗରମ ହେଇଗଲାଣି, ଆମେ ତା ଦେହରେ କୋବି ଫ୍ରାଏ କରିବା। ଏବେ ଆମର କୋବି ଫ୍ରାଏ ହେଇଗଲାଣି, ଆମେ ତାକୁ କାଢ଼ିଦେବା। ଗରମ ହେଲା ପରେ ତାପରେ କଟା ରସୁଣ ଟିକେ ପକାଇବା। ରସୁଣକୁ ଟିକେ ହାଲକା ଭାଜି ସାରିଲା ପରେ
ମୁଁ ଏଥିରେ ପକେଇଦେବି, ଟେଷ୍ଟ କରିବି, ଟେଷ୍ଟ। ଚାଉମିନ ଖାଇକି ମୁଁ ରହିବି ଚାଉମିନ।
ତାପରେ କଟାଇ ରଖିଥିବା ପିଆଜ ପକାଇବା।
ଜୋରଦାର ମାରା। ଟେଷ୍ଟି।
ବେଶୀ କଡ଼ା ଭାଜିବାନି, ଅଳ୍ପ ଟିକେ ହାଲକା ଭାଜିବା, ଯେମିତିକି ପାଟିକୁ ଟିକେ କ୍ରଞ୍ଚି ଲାଗିବ। ତାପରେ କ୍ୟାପ୍ସିକମ୍ ପକାଇବା। ତାକୁ ମଧ୍ୟ ହାଲକା ଫ୍ରାଏ କରିବା। ଭାଜି ହେଲା ପରେ ସୋୟା ସସ୍ ଟିକେ, ଟମାଟୋ ସସ୍ ପକାଇବା। ତାପରେ ଫ୍ରାଏ କରି ରଖିଥିବା କୋବିକୁ ପକାଇବା।
କଣ?
ଏବେ ରେଡ଼ି ହେଇଗଲା ଆମର ଚିଲି କୋବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, thank you.